ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆଜି ଦେଖିବାକୁ ଯାଉଛନ୍ତି ବକ୍ସ ଅଫିସ୍ ଉପରେ ନଜର ପକାଇବା। ଆପଣମାନେ ତ ଜାଣିଛନ୍ତି, ଓଡ଼ିଶା ବକ୍ସ ଅଫିସରେ ତିନି ତିନିଟା ଓଡ଼ିଆ ଚଳଚ୍ଚିତ୍ରର କମାଲ ଦେଖିବାକୁ ପାଇଛନ୍ତି ବିଗତ ଦିନରେ। ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମା 32 ଡେଜ୍ରେ କେତେ କଲେକ୍ସନ କରିଛି, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। 2 ନମ୍ବରରେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ସିନେମାର ବକ୍ସ ଅଫିସ୍ କଲେକ୍ସନ ଦେଖିବାକୁ ପାଇବେ। 3 ନମ୍ବରରେ ଅନନ୍ତା ସିନେମାର ବକ୍ସ ଅଫିସ୍ କଲେକ୍ସନ ବି ଦେଖିବାକୁ ପାଇବେ। ଯଦି ଏପରି ଭିଡ଼ିଓ ଆପଣ ଦେଖିବାକୁ ଯଦି ସବୁବେଳେ ଇଚ୍ଛା କରନ୍ତି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରିକି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଅଲିଉଡ଼ର ଅପଡେଟ୍ ପାଇଁ ଆଉ ବକ୍ସ ଅଫିସ୍ କଲେକ୍ସନ ପାଇଁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଓଡ଼ିଆ ସିନେମାର ସୁପରଷ୍ଟାର ତଥା ବକ୍ସ ଅଫିସ୍ କିଙ୍ଗ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମା ଓଡ଼ିଶା ବକ୍ସ ଅଫିସରେ କମାଲ ଦେଖୁଛି ଆଜିକା ଦିନରେ। ଆପଣମାନେ ତ ଜାଣିଛନ୍ତି, ବୋଉ ବୁଟୁ ସିନେମା ଖାଲି ଓଡ଼ିଶାରେ ସୀମିତ ହୋଇ ରହିନାହିଁ, ସାରା ଭାରତରେ ଏହି ସିନେମାକୁ ପ୍ରଶଂସା ଦେଖିବାକୁ ମିଳୁଛି। ଆପଣମାନେ ତ ଜାଣିଛନ୍ତି, ବାବୁସାନ ମହାନ୍ତି ଏଭଳି ଷ୍ଟାର ଯିଏକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ତାଙ୍କର ଅବଦାନ ଦେଖିବାକୁ ମିଳିଛି। ଏ ସିନେମା ପାଖାପାଖି ଏ ସିନେମାକୁ 32 ଡେଜ୍ ହେଇଗଲାଣି ଏ ସିନେମାକୁ ରିଲିଜ୍ କରିକି। ଆଜିକା ଦିନରେ ବି ବହୁତ ବଢ଼ିଆ କଲେକ୍ସନ ନେଇକି ଆସୁଛନ୍ତି ବାବୁସାନ ମହାନ୍ତି। ବୋଉ ବୁଟୁ ସିନେମାକୁ ଆଉଟ୍ ଅଫ୍ ଷ୍ଟେଟ୍ରେ ବି ଭଲ ପାଇବା ମିଳୁଛି। ଆପଣମାନେ ତ ଜାଣିଛନ୍ତି, କୌଣସି ଓଡ଼ିଆ ସିନେମାକୁ ଏତେ ଭଲ ପାଇବା ଆଉଟ୍ ଅଫ୍ ଷ୍ଟେଟ୍ରେ ମିଳିନାହିଁ। ତଥାପି ବି ଏହି ସିନେମାକୁ ପ୍ରଥମ ଥର ପାଇଁ ବହୁତ ବଢ଼ିଆ ଭଲ ପାଇବା ମିଳୁଛି। ବକ୍ସ ଅଫିସରେ ବି ବହୁତ ବଢ଼ିଆ କମାଲ ଦେଖୁଛି ଆଉଟ୍ ଅଫ୍ ଷ୍ଟେଟ୍ରେ। ଏ ସିନେମାକୁ ଦେଖିବା ପାଇଁ ଅଧିକାଂଶ ଓଡ଼ିଆ ଲୋକ ବି ଆଉ ଅଦର୍ସ ଲାଙ୍ଗୁଏଜ ଲୋକ ବି ଏ ସିନେମାକୁ ଦେଖିବା ପାଇଁ ଆଗ୍ରହ ମନ କରୁଛନ୍ତି। ବୋଉ ବୁଟୁ ସିନେମାକୁ ପାଖାପାଖି 32 ଡେଜ୍ର ହେଇଗଲାଣି। ଏ ସିନେମା ବହୁତ ବଢ଼ିଆ କଲେକ୍ସନ ଆସୁଛି। ବର୍ତ୍ତମାନ ସମୟରେ ବି ଏ ସିନେମାର ବକ୍ସ ଅଫିସ୍ କଲେକ୍ସନ ଦେଖିବାକୁ ଗଲେ 19 କୋଟିର ବିଜନେସ୍ କରିକି ବହୁତ ବଢ଼ିଆ ଭାବରେ ବିଜନେସ୍ କରିଛନ୍ତି ବାବୁସାନ ମହାନ୍ତି। ଆଶା କରୁଛୁ ଏ ସିନେମା ଆଗାମୀ ଦିନରେ ପୁଷ୍ପାର ରେକର୍ଡ ବି ଭାଙ୍ଗିବ ବୋଲିକି ଆଶା କରି ରଖିଛୁ। 2 ନମ୍ବରରେ ଦେଖିବାକୁ ଯାଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ନବକଳେବରର ବକ୍ସ ଅଫିସ୍ କଲେକ୍ସନ। ଏ ସିନେମା ମଧ୍ୟ ପାଖାପାଖି 9 ଦିନ ହେଇଗଲାଣି ବକ୍ସ ଅଫିସରେ। ଏହି ସିନେମାରେ ଅଭିନୟ କରିଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଜ୍ୟୋତି ମିଶ୍ର, ଶ୍ରୀତମ ଦାସକୁ ଦେଖିବାକୁ ପାଇବେ। ଅଧିକାଂଶ ଓଡ଼ିଆ କଳାକାରକୁ ବି ଦେଖିବାକୁ ପାଇବେ। ଆଉ ଦେଖିବାକୁ ଗଲେ ଏ ସିନେମା ବହୁତ ବଢ଼ିଆ ବି ହେଇଛି ଓଡ଼ିଶା ପାଇଁ। ଆଉ ଯେତେ ବି ଏଇ ସିନେମାର କଳାକାର ଯେତେ ବି ଅଛନ୍ତି, ବହୁତ ବଢ଼ିଆ ଭାବରେ ଆକ୍ଟିଂ କରିଛନ୍ତି, ବହୁତ ଭଲ ଭାବରେ। ବକ୍ସ ଅଫିସ୍ ଉପରେ ନଜର ପକାଇବା ଗଲେ ଏ ସିନେମା ବହୁତ ବଢ଼ିଆ କଲେକ୍ସନ କରିଛି, ପାଖାପାଖି 2 କୋଟି ବି କଲେକ୍ସନ କରିଛି ବର୍ତ୍ତମାନ ସମୟରେ। ଏ ସିନେମାକୁ ମଧ୍ୟ ବହୁତ ବଢ଼ିଆ ଭଲ ପାଇବା ମିଳୁଛି ଓଡ଼ିଶା ବକ୍ସ ଅଫିସରେ। ଆପଣମାନେ ଜାଣିଛନ୍ତି, ଶ୍ରୀ ଜଗନ୍ନାଥଙ୍କ ନବକଳେବର ମାନେ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଏ ସିନେମାକୁ ପ୍ରଦର୍ଶନ କରିଛନ୍ତି। ସେଇଥିପାଇଁ ସବୁ ଦର୍ଶକମାନେ ଏହି ସିନେମାକୁ ଦେଖିବାକୁ ଯାଇଛନ୍ତି ସିନେମା ହଲକୁ। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଥରେ ଦେଖନ୍ତୁ, ସିନେମା ନିରାଶ କରିବେନି। ଦେଖିବାକୁ ଗଲେ ଅନନ୍ତା ସିନେମା ମଧ୍ୟ ବହୁତ ବଢ଼ିଆ କଲେକ୍ସନ କରୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ। ଦେଖିବାକୁ ଗଲେ ଏ ସିନେମାକୁ ପାଖାପାଖି 3 କୋଟିର ବିଜନେସ୍ କରିସାରିଛି। ଅନନ୍ତ ସିନେମାର ବଜେଟ୍ ମାତ୍ର 1 କୋଟି ଆଉ ଏ ସିନେମାକୁ 3 କୋଟିର ବିଜନେସ୍ କରିକି ବ୍ଲକବଷ୍ଟର ହେଇସାରିଛି। ଅବଶ୍ୟ ବୋଉ ବୁଟୁ ସିନେମା ଭଳିକି ଏ ସିନେମା କୌଣସି ରେକର୍ଡ କରିନି। ତଥାପି ବି ଏ ସିନେମା ଯାହା ବି କରିଛି, ତା ବଜେଟ୍ ହିସାବରେ ସୁପରହିଟ୍ ହେଇସାରିଛି। ଯଦି ସିନେମାକୁ ଦେଖିନାହାନ୍ତି, ଯାଇକି ଥରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ସବ୍ୟସାଚୀ ଉପରେ ଗର୍ବ ଲାଗିବ, କାହିଁକି ନା ସବ୍ୟସାଚୀ ଏ ସିନେମାକୁ ନେଇ ବଢ଼ିଆ ଭାବରେ ଏ ସିନେମାକୁ ପ୍ରେଜେନ୍ସ କରିଛନ୍ତି। ଏ ସିନେମାର ଯେତେ ବି ବହୁତ ବଢ଼ିଆ ମେମ୍ବର୍ସ ଅଛନ୍ତି, ସବୁ ଠିକ୍ଠାକ୍ ଅଛି। ସିନେମା ଦେଖିବାକୁ ଗଲେ ସିନେମା ଅଲରେଡ଼ି ବ୍ଲକବାଷ୍ଟର ହେଇଛି, ତ ଆପଣ ଯାଇକି ଥରେ ଦେଖନ୍ତୁ, ଭଲ ଲାଗିବ।